ଓଡ଼ିଶା ଜୀବିକା ମିଶନ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ସଭାପତି ସମ୍ପାଦିକାମାନଙ୍କୁ ବେଆଇନ ଭାବେ ଛଟେଇ କରୁଛନ୍ତି ଉପରିସ୍ଥ ଅଧିକାରୀ ବା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର। ଏଭଳି ଅଭିଯୋଗ ହୋଇଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କିଛି ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ସଂଘର ମହାସଂଘ ସଭାପତି ଓ ସମ୍ପାଦିକା। ସୂଚନା ମୁତାବକ, ପଞ୍ଚାୟତ ସ୍ତରରେ ଗଠନ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଗୁଡ଼ିକର ସଭାପତି ଓ ସମ୍ପାଦିକା ପଦବୀଗୁଡ଼ିକ 2 ବର୍ଷ ପରେ ବଦଳାଇ ପୁନର୍ବାର ସଭାପତି ସମ୍ପାଦିକା ଚୟନ କରିବା ପାଇଁ ନିୟମ ରହିଛି। ଉକ୍ତ ସଭାପତି ଓ ସମ୍ପାଦିକାମାନେ ବିନା ପାରିଶ୍ରମରେ ସଂଘ ପାଇଁ କାର୍ଯ୍ୟ କରିଆସୁଛନ୍ତି। ତେବେ ନିକଟରେ ଏମାନଙ୍କ ପାଇଁ 2000 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରାଯାଇଛି। ଏନେଇ ଏବେ ଦେଖାଦେଇଛି ବିବାଦ। ମହିଳା ଗୋଷ୍ଠୀର ମହାସଂଘ ସଭାପତି ସମ୍ପାଦିକାମାନଙ୍କ କହିବା କଥା, ଦୀର୍ଘ 8 ବର୍ଷ ଧରି ସେମାନେ ଏହି ଦାୟିତ୍ୱ ବିନା ପାରିଶ୍ରମିକରେ ତୁଲାଇ ଆସିଛନ୍ତି। ଯଦି 2 ବର୍ଷ ଥରେ ଏହି ପଦବୀ ବଦଳାଇବାକୁ ଆଇନ ରହିଥିଲା, ତେବେ 8 ବର୍ଷ ଧରି ଆମକୁ ରଖୁଥିଲେ କାହିଁକି? ତେବେ ଯଦି କିଛି ପାରିଶ୍ରମିକ ରାଶି ଦିଆଯିବ, ତେବେ ଆମକୁ ଏଥିରୁ ବଞ୍ଚିତ କରାଯାଉଛି କାହିଁକି? ଏଣୁ ଆମେ 2 ବର୍ଷ ସେମାନଙ୍କୁ ଏହି ପଦବୀରେ ରଖିଯିବାକୁ ଦାବି କରିଛନ୍ତି ବିଭିନ୍ନ ପଞ୍ଚାୟତର ମହିଳା ମହାସଂଘ ସଭାପତି ଓ ସମ୍ପାଦିକା। ଏନେଇ ଏକ ଦାବିପତ୍ର ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ସେମାନଙ୍କର ଗୁହାରି ଶୁଣିବାକୁ ଅନୁରୋଧ ମଧ୍ୟ କରାଯାଇଛି।
ମୋ ନାଁ ହେଉଛି ନାରସୁ ପଲେଇ। ମୋର ଗାଁ ହେଉଛି ବିରିବାଟିଆ। ଆମର ଗ୍ରାମ ପଞ୍ଚାୟତ ହେଉଛି ବି କେ ବରିଡ଼ା।
କ'ଣ ରହିଛି ଅଭିଯୋଗ?
ବେଗୁନିଆପଡ଼ା ବ୍ଲକ।
କ'ଣ ଅଭିଯୋଗ?
ଅଭିଯୋଗ ମୋର, ଆମର ଯେଉଁ ମହାସଂଘ ଗ୍ରୁପ ବିଷୟରେ ମୁଁ ଇସି ଅଛି।
ଆଚ୍ଛା।
ହେଲେ ସରକାର ଆମକୁ ଇସିମାନଙ୍କୁ ବୁଲି ଯିବା ପାଇଁ ବୋଲିକିରି 30,000 ଲେଖେ ପାସ୍ କରି ଟଙ୍କା ଦେଇଥିଲେ। ସେ କେତେ ଟାଇମ୍ରେ ଦେଇଥିଲେ, ଟାଇମ୍ଟା ମୋତେ ଜଣା ନାହିଁ। ମୁଁ ଟିକେ ବୁଢ଼ୀ ଲୋକ, ମୋତେ ସେତେ ଜଣା ନାହିଁ।
ତ କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ହେଲେ ଆଜି ଯେଉଁ ତାଙ୍କେ ଇସି ନାଁ କଟେଇ ଦେଉଛନ୍ତି, ଆଜି CRP ନାଁ କଟେଇ ଦେଉଛନ୍ତି, ଆଜି ସେ ପ୍ରେସିଡେଣ୍ଟ ନାଁ କଟେଇ ଦେଉଛନ୍ତି, ସେକ୍ରେଟାରୀ ନାଁ କଟେଇ ଦେଉଛନ୍ତି, ଏମାନେ ଯେଉଁ ତାଙ୍କେ ନାଁ କଟେଇବା ପାଇଁ ତାଙ୍କେ କିଏ, ମୁଁ ପଚାରୁଛି ଏଇଟା।
ମୋ ନାଁ ବୁଲି କହଁର, ମୁଁ କେ ବରିଡ଼ା GPL ଅଫର ପ୍ରେସିଡେଣ୍ଟ।
କ'ଣ ରହିଛି ଅଭିଯୋଗ, ଆଜି ଆସିଛ ବ୍ଲକ?
ସାର୍, ଆମେ 2014ରୁ 2022 ପର୍ଯ୍ୟନ୍ତ ବିନା ପାରିଶ୍ରମରେ ମାଆମାନଙ୍କର, SHG ମାଆମାନଙ୍କର କାମ କରିକି ଖଟି ଖଟି ଆସୁଛୁ। ଆମର ବହୁ ମୂଲ୍ୟବାନ ସମୟକୁ ଆମ ପିଲାମାନଙ୍କୁ ପଛରେ ପକାଇ ଆମେ ମାଆମାନଙ୍କର ସେବା କରି କରି ଆସୁଛୁ। ଏବେ ଯେତେବେଳେ ମାର୍ଚ୍ଚ ମାସରୁ, 2020 ମାର୍ଚ୍ଚରୁ ମିଶନ ଶକ୍ତି ଓଇଲମ ମିଶିଲା, ସେଦିନଠାରୁ ଯେତେବେଳେ ମାଆମାନଙ୍କ ପାଇଁ କିଛି ପାରିଶ୍ରମିକ ନଥିଲା, ବର୍ତ୍ତମାନ କେତେ କ'ଣ ପାରିଶ୍ରମିକ ଅଛି। ଆଉ ପୁଣି EC member ମାନେ ଦୁଇଟା ମିଟିଂରେ ଆଟେଣ୍ଡ କରିଥାନ୍ତି। EC ମିଟିଂରେ ସେମାନଙ୍କ ପାଇଁ 350 ଅଛି ବୋଲି ଦିଲ୍ଲୀପ ସାର୍ ଆମକୁ ନିଜେ କହିଛନ୍ତି। ଆମେ ବି ଶୁଣିଛୁ ଯେ ନବୀନ ପଟ୍ଟନାୟକର ମୁହଁରୁ ସିଧାସଳଖ। ହେଲେ ଆମକୁ ଡକେଇକିରି ନେଇଗଲେ, ପୁଣି MBK ମାନଙ୍କୁ ଡକେଇକିରି ଏଇଠି ରେଜୁଲେସନ୍ କରିକିରି ପ୍ରପୋଜାଲ ଦେଇଦେଲେ ତାଙ୍କର ଡିଷ୍ଟ୍ରିକ୍ଟ ତାଙ୍କେ ସବୁ ଗୋଟେ।
ମୋ ନାଁ ହେଉଛି ଅବଳା ବାରିକ।
କ'ଣ ଅଛନ୍ତି ଆପଣ ସଦସ୍ୟ ହିସାବରେ?
ମୁଁ ପ୍ରେସିଡେଣ୍ଟ ଥିଲି। ମୋ ଗାଁ ହେଉଛି, ମୋ ପଞ୍ଚାୟତ ହେଉଛି ବଡ଼ ଖଇରଖଣ୍ଡ।
ତ କ'ଣ ଅସୁବିଧା ହେଇଛି, ଅଭିଯୋଗ କ'ଣ ଆପଣଙ୍କର?
ମୁଁ ବିନା ଉପସ୍ଥିତିରେ ମୋତେ କାଢ଼ି ଦେଇଛନ୍ତି। ମୁଁ ମେଡ଼ିକାଲରେ ଥିଲି।
କୋଉଠୁ?
ମୁଁ ନଥିବା ସମୟରେ ସେମାନେ ମିଟିଂ କରି ସାର୍ମାନଙ୍କୁ ଡାକିକି କାଢ଼ି ଦେଇଛନ୍ତି।
କୋଉଠୁ କାଟି ଦେଇଛନ୍ତି, କୋଉ ଗ୍ରୁପରୁ ନା କ'ଣ?
ବିକେ ଖମା ଜିପିରୁ କାଢ଼ି ଦେଇଛନ୍ତି।
ଜିପିରୁ ମାନେ କ'ଣ ଥିଲ ତମକୁ
ପ୍ରେସିଡେଣ୍ଟ ମୁଁ ଥିଲି, ପ୍ରେସିଡେଣ୍ଟରୁ କାଢ଼ି ଦେଇଛନ୍ତି। ମୁଁ ଆସିକିରି ସେମାନେ ଯେତେବେଳେ ଶୁଣିଲି କାଢ଼ି ଦେଇଛନ୍ତି ବୋଲି, ମୁଁ ଆସିକିରି ଜିପିକି ଯାଇ ଖାତା ମାଗିଲି, ରେଗୁଲେସନ୍ ଖାତା ଦିଅ। କହିଲେ ତମେ କିଏ? ମୁଁ କହିଲି ମୁଁ କିଏ ତମେ ଜାଣିନ କି? 27 ତାରିଖରେ କେଉଁ ମିଟିଂ ହେଇଛି, ସେ ମୋତେ ଖାତା ଦିଅ, ଖାତା ଦେଖିଲେ ହିଁ ମୁଁ ଦେଖିଲେ ଜାଣିବି। ନା ଜ୍ଞାନ ସାର୍ଙ୍କ ପାଖକୁ ନେଇଯାଇଛନ୍ତି। ମୁଁ ସାର୍ଙ୍କୁ ଆସିକି ପଚାରିଲି, ସାର୍ କହିଲେ କାହିଁ ତମ ଖାତା ମୁଁ କାହିଁକି ଆଣି, ତମ MBK ରଖିଛନ୍ତି।
ତାଙ୍କର
ସେ ଘର ଭଡ଼ା ବାବଦ ଆସିଲେ ଖାଉଛନ୍ତି, ସେଇଠୁ ସାମାନ ଆସିଲେ ସେଇଟାରେ କେତେ ବିଲ୍ କରିବା, ଏଇଟାରେ କେତେ ବିଲ୍ କରିବା, ହ୍ୱାଇଟ୍ ପେପରରେ ମୋତେ ସାଇନ୍ କରେଇ ଦେଉଛନ୍ତି। ମୁଁ ଟିକେ କମ୍ ପଢ଼ା, ମୋତେ କିଛି ଜଣା ନାହିଁ, ସେଥିପାଇଁ ତାଙ୍କର ରାଗ। ଇଏ ପୁରୁଣା ବାହାରି ପଡ଼ିଲେ ନୂଆଟା ରଖିକିରି ସାର୍ଙ୍କୁ ଧରି ମୁଁ ଖାଇ ଆଉ।
ତ ମୋଟାମୋଟି ଭାବେ କହିବା ଯୋଉ ଦୁର୍ନୀତି କିଏ MBK CRP ସବୁ ଫଲ୍ସ ବିଲ୍ କରି
କ'ଣ?
CRP MBK ଜ୍ଞାନ ସାର୍। ଏବେ ମୁଁ ସାର୍ଙ୍କୁ ପଚାରିଲୁ, କହିଲେ ତମ MBK ମୋତେ ଡାକିକି ନେଲା। ମୋର କ'ଣ ଆମ MBK Rina Maharana.
କିଏ MBK କିଏ ସେ?
ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।